ଓଡ଼ିଶାକୁ ମୋଦି ସରକାରଙ୍କ ବଡ଼ ଭେଟି। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି। ଭୁବନେଶ୍ୱର କଟକ ରିଙ୍ଗ ରୋଡ୍ ପାଇଁ 8307 କୋଟି ମଞ୍ଜୁର। ଖୋର୍ଦ୍ଧା ରାମେଶ୍ୱରକୁ କଟକ ଟାଙ୍ଗି ଯାଇ ନିର୍ମାଣ ହେବ 111 କିଲୋମିଟର ଲମ୍ବା 6 ଲେନ୍ ବାଇପାସ୍ ରୋଡ୍। ଅଢ଼େଇ ବର୍ଷରେ ସରିବ କାମ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀଙ୍କଠାରେ ଦାବି ଉପସ୍ଥାପନ କରିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅସୁରକ୍ଷିତ 73 କୋଟି ଟଙ୍କାର ଅଟ୍ଟାଳିକା ନିର୍ମାଣର ମାତ୍ର ଅଢ଼େଇ ବର୍ଷ ଭିତରେ ଖସିଲା ବିଏମ୍ସି ଅଫିସ୍ ସିଲିଂ। 2023ରେ ଉଦ୍ଘାଟନ କରିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମେୟର ସୁଲୋଚନାଙ୍କ ଅଜବ ଯୁକ୍ତି, ଏମିତି ହୁଏ। ଅନ୍ଧାରେ ସ୍ମାର୍ଟ ସିଟିର ପ୍ରମୁଖ ସ୍ଥାନ। ଆଖି ଦୃଶିଆ ଚକାଚକ ଭିତରେ ଅନ୍ଧାରୀ ରାଜ। ସୌନ୍ଦର୍ଯ୍ୟକରଣ ପାଇଁ ବ୍ୟୟ କୋଟି କୋଟି। ଖୁଣ୍ଟ ଅଛି, ଜଳୁନି ଲାଇଟ୍। ଅନ୍ଧାର ପାଇଁ ବଢୁଛି ନିଶା, ଚୋରି କାରବାର। ବିଏମ୍ସିର କାର୍ଯ୍ୟକାରିତା ଉପରେ ଉଠିଲା ପ୍ରଶ୍ନ। ଆଜି ବିଶ୍ୱ ଫଟୋଗ୍ରାଫି ଦିବସ। ଭୁବନେଶ୍ୱର ଜୟଦେବ ଭବନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। କ୍ୟାମେରା ପଛର ହିରୋଙ୍କ ବଛା ବଛା ଫଟୋଗ୍ରାଫ ପ୍ରଦର୍ଶିତ। ରାଜ୍ୟରେ ଆହୁରି 24 ଘଣ୍ଟା ପ୍ରବଳ ବର୍ଷା। ବିଜୁଳି ଘଡ଼ଘଡ଼ି ସହିତ 30ରୁ 40 କିଲୋମିଟର ପବନ ବହିବା ସମ୍ଭାବନା। କଟକ-ଭୁବନେଶ୍ୱରକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।